ବାସ୍, ଆଜି ବହୁତ ପୁରୁଣା କଥା ମନେ ପଡୁଛି। ଯେତେବେଳେ ମୁଁ 7-8 ବର୍ଷ ବୟସର ଥିଲି ନା, ସେତେବେଳେ ବାପାଙ୍କ ସାଙ୍ଗରେ ବଜାର ବୁଲିବା ପାଇଁ ଯାଏ ଜିନିଷ କିଣିବାକୁ। ଆଉ ବାପାଙ୍କ କାନ୍ଧରେ ବସି ମୁଁ ଯାଏ। ଆଉ ବାପାଙ୍କ କାନ୍ଧରେ ବସି ଯିବା ସେ ମଜା କିଛି ଅଲଗା ଥିଲା। ଆଉ ଯୋଉ ଲୋକମାନେ ରାସ୍ତାରେ ଚାଲୁଥିଲେ, ମୋ ଠାରୁ ବହୁତ ଛୋଟ ଦେଖାଉଥିଲେ, ଆଉ ମୁଁ ବହୁତ ବଡ଼ ବୋଲି ମତେ ବହୁତ ଖୁସି ଲାଗୁଥିଲା। କିନ୍ତୁ ଆଜି ମୁଁ ଜାଣିପାରୁଛି ଯେ ବାପାଙ୍କ କାନ୍ଧରେ ବସିବାଟା ବାପାଙ୍କ ପାଇଁ କେତେ କଷ୍ଟ ଥିଲା। କିନ୍ତୁ କେବେ ସେ ଦିନେ କହିନାହାନ୍ତି ଯେ ମୋତେ ବହୁତ କଷ୍ଟ ହଉଛି, ତୁ କିଛି ବାଟ ଚାଲିକି ଚାଲ ବୋଲି। କେବେ ବି ସେ ମୋତେ ଜଣେଇ ନାହାନ୍ତି। କିନ୍ତୁ ବାପା, ମୁଁ ଆଜି ଜାଣିପାରୁଛି, ଅଳ୍ପ କିଛି ବାଟ ଚାଲିକି ଗଲା ପରେ ମୋତେ ଧଇଁ ସଇଁ ଲାଗୁଛି, ପାଣି ପିଇବା ପାଇଁ ଇଚ୍ଛା ହଉଛି। କିନ୍ତୁ ସେଦିନ ମୁଁ ଜମା ଜାଣିପାରିନଥିଲି। ମୋତେ କ୍ଷମା କରିଦେ ବାପା। I love you papa, I love you.